ତାଳି ମାର।
ଏ ଖେଳରେ କିଏ ବି ଜିତୁନା କାହିଁକି, କିନ୍ତୁ ଭାଗ୍ୟ ଖେଳରେ ତ ତମେ ଦି ଜଣ ଯାକ ବାଜି ମାରିନେଇଛ ନା। ଆଜି ଘରକୁ ଫେରିଲା ବେଳେ ଗାଡ଼ିରେ କୃଷିକାଙ୍କଠୁ ମୁଁ ତମ ଦି ଜଣଙ୍କର ପୁରା ଲଭ୍ ଷ୍ଟୋରି ଶୁଣିଛି।
କୁର୍ବନ୍ତୁ ତେ ମଙ୍ଗଳ। ନିଅ ବାବା, ଏବେ ମଙ୍ଗଳ ସୂତ୍ର ପିନ୍ଧାଇ ଦିଅ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति।
ସୁଖୀ ନର ଭବତୁ। ଏବେ ବିବାହ ସମ୍ପନ୍ନ ହେଲା।
ଦିଦି, ମୁଁ ତ ଏହା ହିଁ ଚାହୁଁଥିଲି, ତେଜ ଭାଇ ମାନେ ତେଜସ୍ ଭାଇଙ୍କ ସହ ତମ ବାହାଘର ହଉ।
ତାମାନେ ତମେ ଦି ଜଣ ପରସ୍ପରକୁ ଆଗରୁ ଜାଣିଥିଲ?
ତମେ ତେଜ ହୁଅ କି ତେଜସ୍, ଏ ମିଛର ଆରମ୍ଭ କେମିତି ହେଇଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ଏଇଟା ହିଁ ସତ ଯେ ଆମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଛେ। ଏ ଅତୁଟ ବନ୍ଧନକୁ ମୁଁ ଖୁସିରେ ସ୍ୱୀକାର କରୁଛି।
ଏ କଥା ସତ ଯେ ଆମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଛେ, କିନ୍ତୁ ଏ ସମ୍ପର୍କର ଆରମ୍ଭ ତମ ମିଛରୁ ହିଁ ହେଇଛି ତ୍ରିନାଲି। ତମେ ଗରିବ ତେଜ ଡ୍ରାଇଭରକୁ ଧୋକା ଦେଇକି ରିଚ୍ ବିଜନେସମ୍ୟାନ୍ ତେଜସ୍ ସାହୁକୁ ବାହା ହେଇଛ। ସେଥିପାଇଁ ଆମ ଭିତରେ ଏ ସମ୍ପର୍କ କେବଳ ମାତ୍ର ନାଁକୁ ହିଁ ରହିବ।
ଆଜି ମତେ ତମଠୁ ବେଶୀ ନିଜ ଉପରେ ରାଗ ଲାଗୁଛି ତେଜସ୍। ହେଲେ ଏ କଥା ମୁଁ ତମକୁ କହିପାରିଥାନ୍ତି କି? ହୁଏତ ତମେ ଏ କଥାକୁ ବୁଝିପାରିଥାନ୍ତ ଯେ ମୁଁ ତମଠୁ ବେଶୀ ନିଜ ଉପରେ ରାଗିଛି। କିନ୍ତୁ ସବୁ ପରେ ବି ମୁଁ ଗୋଟେ କଥା କହିବି ଯେ ଏ ସମ୍ପର୍କରେ ମୁଁ ମୋର ସବୁ ଦାୟିତ୍ୱ ପୂରା କରିବି। କାଲି ପର୍ଯ୍ୟନ୍ତ ମୁଁ ଗୋଟେ ମିଛ ସମ୍ପର୍କକୁ ନେଇ ବଞ୍ଚି ଆସୁଥିଲି। ଆଜି ମୁଁ ଏ ସତ ସମ୍ପର୍କକୁ ସ୍ୱୀକାର କରୁଛି ତେଜସ୍। ତମ ପ୍ରତି ଆଉ ଆମ ସମ୍ପର୍କ ପ୍ରତି ମୁଁ କେବେ ବି ଅବହେଳା କରିବିନି।
ମୁଁ ବି ଏ ସମ୍ପର୍କକୁ ସ୍ୱୀକାର କରୁଛି ତ୍ରିନାଲି। ଏ ସମ୍ପର୍କରେ ତମ ପାଇଁ ଆଉ ଏ ଘର ପାଇଁ ଥିବା ମୋର ସବୁ ଦାୟିତ୍ୱ ମୁଁ ପୂରା କରିବି, କିନ୍ତୁ ଗୋଟେ ମିଛର ମୂଳଦୁଆରେ ତିଆରି ହେଇଥିବା ଏ ସମ୍ପର୍କ ଏତେ ଦୁର୍ବଳ ହେଇଯାଇଛି ଯେ କେତେବେଳେ କୋଉ ଝଡ଼ ତାକୁ ଭାଙ୍ଗିଦେବ ସେ କଥା ମୁଁ ବି ଜାଣିନି।
ଝଡ଼ ତ ଏବେ ଉଠିବ। ଏ ଘରର ପ୍ରତିଟି ସମ୍ପର୍କ ଉପରେ।
ଭବାନୀ ଦେବୀର ରାଗ ନିଆଁ ହେଇ ବର୍ଷିବ। ଏଇ ଝିଅକୁ ମୁଁ ଯେତେ ଦୁର୍ବଳ ବୋଲି ଭାବୁଥିଲି ନା, ଇଏ ସେତେ ଚାଲାକ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତେଜସ୍ ଆଉ କାର୍ତ୍ତିକର ମା ହେଇକି ଏ ଦି ଭଉଣୀଙ୍କୁ ନଚଉଥିଲି, ହେଲେ ଆଜିଠୁ ମୁଁ ସେମାନଙ୍କର ଶାଶୁ ହେଇକି ନଚେଇବି। ଆଜିଠୁ ଅସଲ ଖେଳ ଆରମ୍ଭ ହେଲା ବୋଲି ଜାଣ।
ଆଜିଠୁ ତମେ ଦି ଜଣ ହେଉଛ ମୋ ଘରର ଲକ୍ଷ୍ମୀ। ମୁଁ ଏ ଘରକୁ ସ୍ୱାଗତ କରୁଛି।
ତ୍ରିନାଲି, ଏ ଘରର ବୋହୂ ହିସାବରେ ତୁ ଆଜି ପାଦ ପକେଇବାକୁ ଯାଉଛୁ, ହେଲେ ସାହୁ ପରିବାରରେ ବଡ଼ ବୋହୂ ହିସାବରେ ବାକି ଜୀବନ ବାଟ ଚାଲିବାଟା ତୋ ପାଇଁ କେବେ ବି ସହଜ ହେବନି, କେବେ ବି ନୁହଁ। ତୋର ପ୍ରତିଟି ପାଦ ତଳେ କଣ୍ଟା ଥିବ, ଆଉ କଣ୍ଟା ବିଛାଇବା ଲୋକଟା ହେଉଛି ମୁଁ।
ଭବାନୀ ଆଣ୍ଟି, ସେମାନେ ଆସିଗଲେଣି।
ଆସିଗଲେଣି? ହଁ, ଗୋଟେ କାମ କର, ଏଇ ଗୋଲ୍ଡେନ୍ ଥାଳିଟା ହେଉଛି ତ୍ରିନାଲି ପାଇଁ ଆଉ ଏ ସିଲଭରଟା କୃଷିକା ପାଇଁ। ହେଲା, ମନେ ରହିବ ନା?
କ'ଣ ହେଲା ଦିଦି?
ନାଇଁ, କିଛି ନାହିଁ। ମୁଁ ଜାଣିଛି ଭବାନୀ ଦେବୀ, ମୋତେ କଷ୍ଟ ଦେବା ପାଇଁ ଆପଣ ହିଁ ଏ ଅଳତା ଥାଳିରେ କିଛି ଗଡ଼ବଡ଼ କରିଛନ୍ତି। ହେଲେ ମୁଁ ମୋ କଷ୍ଟ ଦେଖେଇ ଆପଣଙ୍କୁ କେବେ ବି ଖୁସି ହେବାକୁ ଦେବିନି।
ତ୍ରିନାଲି, ଦେଖିକି।
ତମେ ଯଦି ଏମିତି ସବୁବେଳେ ମୋ ହାତ ଧରି ନେବ, ଭବାନୀ ଦେବୀ ମୋତେ ଯେତେ କଷ୍ଟ ଦେଲେ ବି ମୁଁ ଖୁସି ଖୁସି ସବୁ ସହିଯିବି।
ହେଲା ହେଲା, ଉଠୁ। ସୌଭାଗ୍ୟବତୀ ହ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ତୋ ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ଏମିତି ଝଟକୁଥାଉ, ତୁ ଭଲରେ ରହ। ତୁ ତ ଜାଣିଛୁ ମୁଁ ତୋତେ ସୌଭାଗ୍ୟବତୀର ଆଶୀର୍ବାଦ ଦେଇପାରିବିନି, କାହିଁକିନା ଗୋଟେ ନାରୀକୁ ମିଳିଥିବା ସବୁଠୁ ବଡ଼ ସୌଭାଗ୍ୟ ତୁ ହରେଇ ବସିଛୁ।
ମୋ କୃଷିକାର ଖୁସି ପାଇଁ, ତା ମଥାରେ ଟୋପେ ସିନ୍ଦୁର ଭରିବା ପାଇଁ ମୁଁ ସାରା ଜୀବନ ମୋ କୋଳ ଖାଲି ରଖିବା ପାଇଁ ରାଜି।
ନାଇଁ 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 ନାଇଁ, ପାଦ ଛୁଁନି। ମୁଁ କ'ଣ ଏତେ ବୁଢ଼ା ହେଇଯାଇଛି ମୋ ପାଦ ଛୁଇଁ ମୁଣ୍ଡିଆ ମାରୁଛୁ? ହେଁ, ମୁଁ ଏବେ ବି ୟଙ୍ଗ ଅଛି। ସୌଭାଗ୍ୟବତୀ ଭବ।
ହଁ, ଆମ ସାର୍ ଏକଦମ ଠିକ କଥା କହିଛନ୍ତି। ଆଉ ସାର୍ଙ୍କ ବୟସ ପରା ରିଭର୍ସ ଗିଅରରେ ଚାଲିଛି। ହଁ,
ହଁ ମ, ଏବେ ଆମେ ଆମ ଗିଅରଟା ପକେଇବା ଆଉ ବାହାଘରର ବାକି ବିଧି ସବୁ ପୁରା କରିବା।
ଓହୋ, ସେ କଥା କହିଲ କି? ମୁଁ ତ ଆଉ କ'ଣ ଭାବିଲି।
ଏବେ ସମସ୍ତେ ରେଡି ତ? ଖେଳିବା ପୂର୍ବରୁ ମୁଁ ଏ ଖେଳର ନୀତି ନିୟମ ସବୁ ଭଲ ଭାବରେ ବୁଝେଇ ଦଉଛି। ଦେଖ, ଇଏ ହେଲା ମୁଦି। ଏ କ୍ଷୀର ଭିତରେ ଏ ମୁଦିଟା ପଡ଼ିବ। କଥାରେ ଅଛି, ଯଦି ଆଗ କେହି ବି ଏ ମୁଦି ଖୋଜିକି ବାହାର କରିବ, ତାହେଲେ ଏ ଘରର ହୁକୁମ ସିଏ ଚଲେଇବ। କାର୍ତ୍ତିକ ବାବା, କୃଷିକା, ଏବେ ତାହେଲେ ଖେଳଟା ଆରମ୍ଭ କରିବା ନା କ'ଣ କହୁଛ? 1 2 3 ଷ୍ଟାର୍ଟ।
ହଁ ହଁ, ବାହାର କଲୁ?
କାର୍ତ୍ତିକ ବାବା, ଯେମିତି ହଉ ତମେ ଆମର ଜିତିବା ଦରକାର। ହଁ,
ନାଇଁ ନାଇଁ, ଏଇଟା ହବନି। ଆରେ ଏତେ ଜଲ୍ଦି ୱିନର କିଏ ଡିସାଇଡ୍ କରେ ଯେ? ନାଇଁ ନାଇଁ, ଆଟଲିଷ୍ଟ 3 ଥର ଖେଳ ହବ, ଆଉ ସେଥିରେ ଯିଏ 2 ଥର ଜିତିବ ସିଏ ଯାଇକି ୱିନର ହବ।
ହଁ ହଁ ହଁ, ତିନିଥର ତିନିଥର।
ହଉ ଠିକ ଅଛି, ତାହେଲେ 3 ଥର ହଉ। ଚାଲ ଷ୍ଟାର୍ଟ କର। 1 2 3 ଷ୍ଟାର୍ଟ। ଆରେ ତମେ ଠିଆ ହେଇ କାହିଁ ରହିଲ? ତାଳି ମାର।
Last round. ହଁ,
ଦିଅ
ଲାଷ୍ଟ ରାଉଣ୍ଡ।
Last round.
ନା ନା, ଚିଟିଂ, ଏଇଟା ଚିଟିଂ। ନାଇଁ କୃଷିକା, ତମେ ଚିଟିଂ କରୁଛ। ଦେଖ, ମୁଁ ହିଁ ଜିତୁଥିଲି, କିନ୍ତୁ ତମେ ମୋ ହାତରୁ ମୁଦି ଛଡ଼େଇ ନେଲ। ତମେ ଚିଟରଟା।
ଦେଖ କାର୍ତ୍ତିକ, ଏ ଖେଳରେ ତୁ ଯେତେ ଜିତିଯା, କିନ୍ତୁ ଘର ସଂସାର ସବୁବେଳେ ସ୍ତ୍ରୀ ହୁକୁମରେ ଚାଲେ। ମତେ ଦେଖ, ବ୍ରାଇଟ୍ ଏକ୍ଜାମ୍ପଲ ତୋ ଆଗରେ ଅଛି। ତୋ ମାଆଙ୍କ ଠାରୁ ମୁଁ କେବେ ଜିତି ପାରୁଛି?
ତମେ ଟିକେ ଏପଟକୁ ଆସିଲ, ଆସ। ଏବେ ତେଜସ୍ ବାବା ଆଉ ତ୍ରିନାଲିଙ୍କ ପାଳି। ରେଡି ତ ଦି ଜଣ? 1 2 3 ଷ୍ଟାର୍ଟ।
ତେଜସ୍ ବାବା, ଅଲ୍ the best.
ତାଳି ମାର।
ଏ ଖେଳରେ କିଏ ବି ଜିତୁନା କାହିଁକି, କିନ୍ତୁ ଭାଗ୍ୟ ଖେଳରେ ତ ତମେ ଦି ଜଣ ଯାକ ବାଜି ମାରିନେଇଛ ନା। ଆଜି ଘରକୁ ଫେରିଲା ବେଳେ ଗାଡ଼ିରେ କ୍ରିଷିକାଙ୍କଠୁ ମୁଁ ତମ ଦି ଜଣଙ୍କର ପୁରା ଲଭ୍ ଷ୍ଟୋରି ଶୁଣିଛି। ଆଜି ଘରକୁ ଫେରିଲା ବେଳେ ଗାଡ଼ିରେ କ୍ରିଷିକାଙ୍କଠୁ ମୁଁ ତମ ଦି ଜଣଙ୍କର ପୁରା ଲଭ୍ ଷ୍ଟୋରି ଶୁଣିଛି। ଆରେ ତମମାନେ କେହି ବି ଜାଣିନଥିବ, କିନ୍ତୁ ଭାଇ ନା ପୁରାପୁରି ଚାପା ଖେଳାଳି। ଆରେ ସେ ଡ୍ରାଇଭର ହେଇକି ଭାଉଜଙ୍କୁ ପୁରାପୁରି ଇମ୍ପ୍ରେସ୍ କରିଦେଇଥିଲେ।
ତ୍ରିନାଲିକୁ ଏ ଘରକୁ ବୋହୂ କରି ଆଣି ମୁଁ କିଛି ଭୁଲ କରିନି ତ? ଛାଡ଼, କିଛି ଅସୁବିଧା ନାହିଁ। ସିଏ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ, ଆଉ ସିଏ ପତ୍ରେ ପତ୍ରେ ଗଲେ ମୁଁ ଶିରା ପ୍ରଶିରା ଭେଦିକି ଯିବି। ଏ ମଇଦାନ ମୋର, ଆଉ ଏଠିକାର ନିୟମ ବି ମୁଁ ତିଆରି କରିବି। ତେଣୁ ବାଜି ସବୁବେଳେ ମୋ ହାତରେ ହିଁ ରହିବ। ତ୍ରିନାଲି, ଯୋଉ ଚାଲ ଚଲେଇବା କଥା ଚଲା, ତୋଠୁ ମୁଁ ସବୁବେଳେ ଦି ପାଦ ଆଗରେ ହିଁ ରହିବି। ବହୁତ ସହଜରେ ତାକୁ ମୁଁ ଚେକମେଟ୍ ଦେବି। Be ready.